ନମସ୍କାର, ମୁଁ ପ୍ରକାଶ, ବିଟିଭି ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବାହାବଳପୁର ଗ୍ରାମ ପଞ୍ଚାୟତ ଦୋହରା ସାହି ଗ୍ରାମରେ ଏକ ସାଇ ନିବାସ ଅଛି। ଏଠାରେ ସାଇବାବାଙ୍କ ମୂର୍ତ୍ତି ଏବଂ ଫଟୋ ପୂଜା କରାଯାଏ ଏବଂ ବନ୍ୟାଶ୍ରୟ ଏବଂ ବାତ୍ୟାଶ୍ରୟ ପାଇଁ ଏଠାରେ ସ୍ଥାୟୀ ସ୍ଥାନର ବ୍ୟବସ୍ଥା କରାଯାଇଅଛି। ଏହି ସାଇବାବାଙ୍କ ମନ୍ଦିରରେ ବହୁ କଳା ପ୍ରଦର୍ଶନ କରାଯାଏ। ଏଠି ବହୁ ଗରିବ ଝିଅମାନଙ୍କୁ ନିଜ ଗୋଡ଼ରେ ନିଜ ଠିଆ ପାଇଁ ବହୁତ ଶିକ୍ଷାଦାନ କରାଯାଇଥାଏ। ଗରିବ ଝିଅମାନଙ୍କୁ ଟେଲର ଶିକ୍ଷାଦାନ କରାଯାଇଥାଏ। ଏହି ଗରିବ ଝିଅମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜ ପରିବାରକୁ ଭରଣ ପୋଷଣ କରିଥାନ୍ତି ଏବଂ କୁନି କୁନି ପିଲାମାନଙ୍କୁ ବାଳ ବିକାଶ ଦ୍ୱାରା ଟ୍ରେନ୍ କରାଯାଇ ତାଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଟ୍ରେନ୍ କରାଯାଏ। ଏବଂ ଏଇ କୁନି କୁନି ପିଲାମାନଙ୍କର ଛୋଟ ଛୋଟ କଳା ଆଉ ପ୍ରଦର୍ଶନ ଆପଣ ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଆସନ୍ତୁ ଦେଖିବା ଏଇ କୁନି କୁନି ପିଲାମାନଙ୍କର କଳା ଆଉ କୌଶଳ। ଏ କୁନି କୁନି ପିଲାମାନଙ୍କୁ ବର୍ଷରେ ଗୋଟେ ମାତ୍ର ଥର ସୁଯୋଗ ମିଳିଥାଏ ତାଙ୍କ କଳାର ପ୍ରଦର୍ଶନ କରିବା ପାଇଁ। ସେଇ ତାରିଖଟି ହେଉଛି ଡିସେମ୍ବର 18। ଡିସେମ୍ବର 18ରେ ସାଇବାବାଙ୍କ ଜନ୍ମଦିନ। ସେଥିପାଇଁ ଡିସେମ୍ବର 18ରେ ଏଇ କୁନି କୁନି ପିଲାମାନଙ୍କୁ ବାଳ ବିକାଶ ଦ୍ୱାରା ଟ୍ରେନ୍ କରାଯାଇ ନିଜ କଳା ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଥାଏ। ଆସନ୍ତୁ ଦେଖିବା ଏଇ କୁନି କୁନି ପିଲାମାନଙ୍କର ଆଜି କଳା ଆଉ କୌଶଳ।
ତମେ ସବୁ କହିଲ, ଏଇଟା କି ଗଛ? ହଁ, ଏଇଟା ତେନ୍ତୁଳି ଗଛ। ମୁଁ ଏଇ ତେନ୍ତୁଳି ଗଛରେ ଚଢୁଛି। ତମେ ମାନେ ଯୋଉ ଫଳ ଖାଇବା କଥା ଖାଇବ, ମୁଁ ଗୋଟେ ଡାଳ ହଲେଇ ଦେବି।
ଆମେମାନେ ତୋର ସବୁଦିନ ସାଥିରେ ରହିବୁ।
ତୁ ଆମକୁ ସବୁ ଜିନିଷ ଦବୁ ତ? ହଁ, ମୁଁ ତୁମକୁ ନିଶ୍ଚୟ ଦେବି।
ସବୁ ଯେ, ହେଲେ ଗୋଟିଏ କଥା।
ପଚାର।
ତୁ ଆମକୁ ସବୁ ଦେଇପାରୁଛୁ। ତୁ ଯେତେବେଳେ ଯାହା ଇଚ୍ଛା କରିଥିବୁ, ତୁ ତ ନିଶ୍ଚୟ ଖାଇପାରିଥିବୁ।
ଆରେ ବୋକା କିରେ, ତୁ କଣ ଜାଣିପାରୁନୁ ଯେ ତାକୁ ପଚାରୁଛୁ?
ହଁ, ପଚାରିଲେ କଣ ହେଲା କି? ସିଏ କଣ ଆମକୁ ସତ କଥା କହିଦେବ? ନା, ତମେମାନେ ସବୁ ଭୁଲ ବୁଝିଛ। ମୁଁ ମୋ ପାଇଁ କିଛି ବି ବାହାର କରିପାରିବି ନାହିଁ, କେବଳ ଅନ୍ୟମାନଙ୍କୁ ସବୁ କିଛି ଦେଇପାରିବି।
ମିଛ କହୁଛୁ। ଏତେ କଥାରୁ ଆମକୁ କଣ ମିଳିବ? ସିଏ ତ ମନା କଲା, ତା କୌଶଳଟା ଆମକୁ କହିବନି।
ନ କହିଲେ ଆମର ବି ତା ସହିତ କଟି ପଡିଲା। ହଁ, କଟି ପଡିଲା।
କଟି କଟି କଟିରେ ତୋ ସାଥିରେ କଟି, କଟି କଟି କଟିରେ ତୋ ସାଥିରେ କଟି, ତୋ ସାଥିରେ ଆମର ଆଜି ପଡ଼ିଗଲା କଟି, କଟି କଟି କଟିରେ ତୋ ସାଥିରେ କଟି। ତୁ ଚାଲିଯା ତୋ ବାଟରେ, ଆମେ ଚାଲିଯିବୁ।
ଏଇଟା ମାଣ୍ଡି ଦବୁ, ବନ୍ଦ ହେଇଯିବ। ଆଉ ଯିଏ ଆସିବ ତାହେଲେ ଆଉ ଥରେ ଚାଲୁ କରିଦେବୁ। ବୁଝିପାରୁଛୁ ନା? ଏକା ସାଙ୍ଗେ କରିବୁନି। ହଁ, ହଲେଇବୁନି, ସବୁ କରିବୁ ହେଲା। ସରିଯିବ ନା, ସେ ନାଲାଟା ମାଣ୍ଡି ଦବୁ, ବେଶୀ କାଟିବୁନି, କାଟି ପାରିବୁନି। ନାଲାଟା ମାଣ୍ଡି ଦେଇ ସେଇଠି ରଖିବୁ।
ଆପଣମାନେ ଦେଖୁଥିଲେ ଏଇ କୁନି କୁନି ପିଲାମାନଙ୍କର ସୁନ୍ଦର ଭିଡ଼ିଓ। ସାଇବାବାଙ୍କ ଉପରେ ଆଧାରିତ କାହାଣୀକୁ ନେଇ ସୁନ୍ଦର ଭାବରେ ପରିଲିଖିତ କରିଥିଲେ। ଏଇ ଭିଡ଼ିଓଟିକୁ ଦେଖେଇବାର କାରଣ, ଯଦି ସରକାର ଏଇ ଅନୁଷ୍ଠାନ ଉପରେ ଟିକେ ଦୃଷ୍ଟିପାତ କରନ୍ତେ, ତାହେଲେ ଏଠାକାର ଥିବା ବାସିନ୍ଦାମାନେ ଓ ଛୋଟ ଛୋଟ କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଯାନ୍ତା। ହଁ, ଆଜି ତ ଟାଇମ୍ ହେଇଗଲାଣି, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଯଦି ଆପଣମାନଙ୍କ ସାମ୍ନାରେ କୌଣସି ଦୁର୍ନୀତି ଘଟୁଥାଏ, ତାହେଲେ ସ୍କ୍ରିନ୍ ତଳେ ଥିବା ନମ୍ବରଟିକୁ ନୋଟ୍ କରନ୍ତୁ। ହଁ, ସେ ନମ୍ବରଟି ହେଉଛି 7894518466। ହଁ, ପୁନର୍ବାର ନୋଟ୍ କରନ୍ତୁ, 7894518466। ଏଇ ନମ୍ବରକୁ ହ୍ୱାଟ୍ସଅପ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଆପଣଙ୍କ ଭିଡ଼ିଓ ଭାଇରାଲ କରିବା ପାଇଁ। ନମସ୍କାର।